ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ସୁଶିଷ୍ୟଃ ଉପମନ୍ୟୁର ଭାଗ 1 ଭିଡ଼ିଓ ଏବଂ ଭାଗ 2 ଭିଡ଼ିଓ ପଢ଼ିସାରିଛେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ପ୍ଲେଲିଷ୍ଟରେ ସେହି ଭିଡ଼ିଓ ଗୁଡ଼ିକ ଅଛି, ତୁମେମାନେ ସେଇଠୁ ଦେଖିନେବ। ସେଗୁଡ଼ିକ ଦେଖିଲା ପରେ ଯାଇ ତୁମେ ଏଇଟା ଦେଖିଲେ ବୁଝିପାରିବ। ତ ଆଜି ତାର ଶେଷ ଭାଗ ପାର୍ଟ 3 ଭିଡ଼ିଓ ଦେଖିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ତ ପିଲାମାନେ, ଗତଥର ଆମେ ପଢ଼ିଥିଲେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଇଥିଲା, ସନ୍ଧ୍ୟା ସମୟ ହୋଇଯାଇଥିଲା, ଉପମନ୍ୟୁ ଆଶ୍ରମକୁ ଫେରିନଥିଲା। ତେଣୁ ଗୁରୁ ଧୌମ୍ୟ ତାଙ୍କ ଅନ୍ୟ ଶିଷ୍ୟମାନଙ୍କ ସହିତ ଉପମନ୍ୟୁକୁ ଖୋଜିବା ପାଇଁ ଅରଣ୍ୟକୁ ଚାଲି ଯାଇଥିଲେ ଏବଂ ସେଠାରେ ଡାକ ପକାଇଥିଲେ, ହେ ଉପମନ୍ୟୁ, ତୁମେ କେଉଁଠି ଅଛ, ଏଠାକୁ ଆସ। ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ବତ୍ସ ଏହିତି। ଆଜି ତାର ପରବର୍ତ୍ତୀ ଭାଗ ପଢ଼ିବା। ତ ପିଲାମାନେ, ପ୍ରଥମେ ମୁଁ ଏହାକୁ ବୁଝାଇ ଦେଉଛି, ତାପରେ ଏଥିରେ ଥିବା ପରୀକ୍ଷା ଉପଯୋଗୀ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ, ସକାରଣ ବିଭକ୍ତି, ସମାସ ଏବଂ ପ୍ରକୃତି ପ୍ରତ୍ୟୟ ମଧ୍ୟ କହିଦେବି। ତ ପିଲାମାନେ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେହିଗୁଡ଼ିକ ମୁଁ କହିଦେବି, ସେଗୁଡ଼ିକ ତୁମେମାନେ ଲେଖିଦେବ। ତ ଆଜି ବୁଝିବା। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ, ସେ ଉପାଧ୍ୟାୟଙ୍କର ବଚନ ଶୁଣି ପ୍ରତି ଉତ୍ତର ଦେଲା। ଅସ୍ମିନ୍ କୂପେ ପତିତୋହମ୍, ଏହି କୂପରେ ମୁଁ ପଡ଼ିଯାଇଛି। ପତିତଃ ଅହମ୍, ମୁଁ ପଡ଼ିଯାଇଛି। କିଏ ପଡ଼ିଯାଇଥିଲା? ଉପମନ୍ୟୁ। ତେଣୁ ଉପମନ୍ୟୁ ସେ ଗୁରୁଙ୍କୁ ଉତ୍ତର ଦେଲା ଯେ ମୁଁ ଏହି କୂପରେ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥମ୍ ଅସ୍ମିନ୍ କୂପେ ପତିତୋସି। ଉପାଧ୍ୟାୟ ତମ୍ ସନ୍ଧି ହୋଇଛି। ଉପାଧ୍ୟାୟ ତାଙ୍କୁ ଅପୃଚ୍ଛତ୍ ପଚାରିଲେ, କଥମ୍ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି, କିପରି ତୁମେ ଏହି କୂପରେ ପଡ଼ିଗଲ? ସ ପ୍ରତ୍ୟଭାସତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ସ ପ୍ରତ୍ୟଭାସତ, ସେ ପ୍ରତି ଉତ୍ତର ଦେଲା, ଅର୍କପତ୍ରାଣି ଭକ୍ଷୟିତ୍ୱା, ଅର୍କପତ୍ର ଗୁଡ଼ିକୁ ଖାଇ, ନୟନାଭ୍ୟାମ ଅନ୍ଧଃ, ନୟନାଭ୍ୟାମ ଦୁଇଟି ଚକ୍ଷୁ, ସେଥିପାଇଁ ନୟନାଭ୍ୟାମ ଦୁଇ ବଚନ ଅଛି। ତ ଅର୍କପତ୍ର ଗୁଡ଼ିକୁ ଖାଇ ଅନ୍ଧ ହୋଇ, ସନ୍ ମାନେ ହୋଇ, ଭ୍ରମଣ ବୁଲୁ ବୁଲୁ, ଅସ୍ମିନ୍ କୂପେ ପତିତୋହମ୍, ଏହି କୂପରେ ପଡ଼ିଯାଇଛି। ତ ଉପମନ୍ୟୁ କ'ଣ କହିଲା ଯେ ଅର୍କପତ୍ର ଗୁଡ଼ିକୁ ଖାଇ ଅନ୍ଧ ହୋଇ ବୁଲୁ ବୁଲୁ ଏହି କୂପରେ ପଡ଼ିଯାଇଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍ୱ ତୌ ଦେବଭିଷଜौ ତ୍ୱାं ଚକ୍ଷୁଷ୍ମନ୍तं କରିଷ୍ୟତଃ। ତମ୍ ଉପାଧ୍ୟାୟ ସନ୍ଧି ହୋଇଛି, ତାଙ୍କୁ ଗୁରୁ ପ୍ରତ୍ୟୁବାଚ କହିଲେ, ବତ୍ସ ହେ ପୁତ୍ର, ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର। ଅଶ୍ୱିନୀ ଜଣେ, କୁମାର ଜଣେ, ତେଣୁ ଦୁଇ ଜଣ, ଦୁଇ ଜଣ ବ୍ୟକ୍ତି, ସେଥିପାଇଁ ଦୁଇ ବଚନ ହେଇଛି ଅଶ୍ୱିନୀ କୁମାରौ, ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର। ତୌ ଦେବଭେଷଜୌ, ସେହି ଦେବବୈଦ୍ୟ, ସେହି ଦେବବୈଦ୍ୟ ଦ୍ୱୟ, ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ତୁମକୁ ଚକ୍ଷୁଷ୍ମାନ କରିଦେବେ, ମାନେ ତୁମର ଚକ୍ଷୁ ଫେରାଇ ଆଣିବେ। ଗୁରୁଣା ଏବ ମୁକ୍ତଃ ସ ଅଶ୍ୱିନୀ କୁମାରौ ସ୍ତୁତବାନ୍। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନौ ଅଶ୍ୱିନୀ କୁମାରौ ତତ୍ର ଉପସ୍ଥାୟ ଉପମନ୍ୟୁं ପ୍ରାହତୁଃ। ଗୁରୁଣା ଏବ ମୁକ୍ତଃ, ଗୁରୁଙ୍କ ଦ୍ୱାରା ଏହିପରି କୁହାଯାଆନ୍ତେ, ସ ଅଶ୍ୱିନୀ କୁମାରौ ସ୍ତୁତବାନ୍, ସେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କଲା। କିଏ ସ୍ତୁତି କଲା? ଉପମନ୍ୟୁ। ଗୁରୁ ଯେତେବେଳେ ତାଙ୍କୁ କହିଲେ ଯେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର, ତାପରେ ସେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କଲା, ପ୍ରାର୍ଥନା କଲା। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୋ ଅଶ୍ୱିନୀ କୁମାରौ ତତ୍ର ଉପସ୍ଥାୟ ଉପମନ୍ୟୁं ପ୍ରାହତୁଃ। ଏହାପରେ ତାହାର ସ୍ତୁତିରେ ପ୍ରସନ୍ନ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ଦ୍ୱୟ, ତତ୍ର ଉପସ୍ଥାୟ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁं ପ୍ରାହତୁଃ ଉପମନ୍ୟୁକୁ କହିଲେ। ତାପରେ ଏହାପରେ ତାହାର ସ୍ତୁତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁକୁ କହିଲେ, ବତ୍ସ ଇମମ୍ ଅପୂପಂ ଭକ୍ଷୟ, ହେ ପୁତ୍ର ଏହି ପିଠାଟି ଖାଅ। ଅପୂପମ ମାନେ କ'ଣ? ପିଠା। ବତ୍ସ ଇମମ୍ ଅପୂପಂ ଭକ୍ଷୟ, ହେ ପୁତ୍ର ଏହି ପିଠାଟି ଖାଅ। ଉପମନ୍ୟୁଃ ଅବଦତ୍ ଗୁରବେ ଅନିବେଦ୍ୟ ଇମମ୍ ଅପୂପಂ ନ ଭକ୍ଷୟିଷ୍ୟାମି। ଉପମନ୍ୟୁ କହିଲା, ଗୁରବେ ଅନିବେଦ୍ୟ ଗୁରୁଙ୍କୁ ନ ଜଣାଇ, ଇମମ୍ ଅପୂପମ୍ ସନ୍ଧି ହୋଇଛି, ଇମମ୍ ଅପୂପମ୍ ଏହି ପିଠାଟି, ନ ଭକ୍ଷୟିଷ୍ୟାମି ମୁଁ ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାରौ ଆହତୋ ବତ୍ସ ଆବାಂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତौ ସ୍ୱଃ ଚକ୍ଷୁଷ୍ମାନ୍ ଭବ ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ। ଅଥ ଅଶ୍ୱିନୀ କୁମାରौ ଆହତୁଃ, ଏହାପରେ ଅଶ୍ୱିନୀ କୁମାର ଦ୍ୱୟ କହିଲେ, ବତ୍ସ ହେ ପୁତ୍ର, ଆବାಂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତौ ସ୍ୱଃ, ଆମେ ଦୁହେଁ, ଆବାମ ମାନେ ଆମେ ଦୁହେଁ, ଅଶ୍ୱିନୀ ଏବଂ କୁମାର, ତେଣୁ ଅଶ୍ୱିନୀ କୁମାର ହୋଇଥିଲା ସେଠାରେ, ଆବାମ ଆମେ ଦୁହେଁ, ତେ ଅନୟା ଗୁରୁଭକ୍ତ୍ୟା, ତୁମର ଏହି ଗୁରୁଭକ୍ତି ଦ୍ୱାରା, ଅତୀବ ପ୍ରୀତୌ ସ୍ୱଃ, ଅତ୍ୟନ୍ତ ପ୍ରସନ୍ନ ହେଲୁ, ଅତ୍ୟନ୍ତ ସନ୍ତୁଷ୍ଟ ହେଲୁ। ଏଠାରେ ଦେଖ, ଏଠାରେ ତେ ଦେଇଛି। ତେର ଅର୍ଥ ସହତୌ ତେ, ସେହି ତେର ଅର୍ଥ ସେମାନେ ଅଟେ। କିନ୍ତୁ ଏଠାରେ ଯେଉଁ ଅଛି ଏଟା ଯୁଷ୍ମତ୍ ଶବ୍ଦର ତେ, ତେର ଅର୍ଥ ତୁମର, ଷଷ୍ଠୀ ଏକବଚନ, ତବ ତେ ଦୁଇଟି ରୂପ ହୁଏ, ହେଲା। ତେଣୁକରି ଏଇଟା ସେହି ଯୁଷ୍ମତ୍ ଶବ୍ଦର ତେ। ଚକ୍ଷୁଷ୍ମାନ ଭବ, ତାପରେ ଆଉ କ'ଣ କହିଲେ? ଚକ୍ଷୁଷ୍ମାନ ହୁଅ। ତେଣୁ ଅଶ୍ୱିନୀ କୁମାରଦ୍ୱୟ ତାଙ୍କୁ କହିଲେ ଯେ ତୁମର ଗୁରୁ ଭକ୍ତିରେ ଆମେ ଅତ୍ୟନ୍ତ ପ୍ରୀତ ହେଲୁ, ଅତ୍ୟନ୍ତ ଆନନ୍ଦିତ ହେଲୁ। ଚକ୍ଷୁଷ୍ମାନ ଭବ, ଚକ୍ଷୁଷ୍ମାନ ହୁଅ। ଶ୍ରେୟସ୍ତେ ଭବିଷ୍ୟତି, ତୁମର ମଙ୍ଗଳ ହେବ। ଶ୍ରେୟଃ ତେ, ତୁମର, ତେ ମାନେ ତୁମର, ଶ୍ରେୟ ମଙ୍ଗଳ ହେବ। ଯଶସ୍ୱୀ ଭବ, ଯଶସ୍ୱୀ ହୁଅ। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟं ନିକଷା ଆଗତ୍ୟ ପ୍ରାଣମत् ସର୍ବम् ଅବଦଚ୍ଚ। ଉପାଧ୍ୟାୟଃ ତସ୍ମିନ୍ ପ୍ରୀତିମାନ୍ ଭୂତ୍ୱା ଅବଦत्, ବତ୍ସ, ଅଶ୍ୱିନୀ କୁମାରौ ଯଥା ଆହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ତ୍ୱମେବ ସର୍ବଶାସ୍ତ୍ରଜ୍ଞଃ ଭବିଷ୍ୟସି। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ, ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଉପାଧ୍ୟାୟಂ ନିକଷା ଆଗତ୍ୟ, ଗୁରୁଙ୍କ ନିକଟକୁ ଆସି ପ୍ରାଣମତ୍ ପ୍ରଣାମ କଲା, ସର୍ବମ୍ ଅବଦତ୍ ଚ, ଏବଂ ସବୁକିଛି କହିଲା, ଯାହା କିଛି ଘଟିଥିଲା ବଣରେ ସବୁକିଛି କହିଲା। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ଉପାଧ୍ୟାୟ ତାଠାରେ ଖୁସି ହୋଇ, ଭୂତ୍ୱା ମାନେ ହୋଇ, ଅବଦତ୍ କହିଲେ, ବତ୍ସ ହେ ପୁତ୍ର, ଅଶ୍ୱିନୀ କୁମାରୋ ଅଶ୍ୱିନୀ କୁମାର ଦ୍ୱୟ, ଯଥା ଆହତୁଃ ଯେପରି କହିଲେ, ତଥା ତେ ଶ୍ରେୟୋ ଭବିଷ୍ୟତି, ସେହିପରି ତୁମର ମଙ୍ଗଳ ହେବ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି, ସମସ୍ତ ବେଦ ଏବଂ ସମସ୍ତ ଧର୍ମଶାସ୍ତ୍ର, ତେ ପ୍ରତିଭାସ୍ୟନ୍ତି, ତୁମର ପ୍ରତିଭାତ ହେବ ବା ଆୟତ୍ତ ହେବ। ସମସ୍ତ ବେଦ ସମସ୍ତ ଧର୍ମଶାସ୍ତ୍ର ତୁମର ଆୟତ୍ତ ହେବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ଉପାଧ୍ୟାୟ ବଚନାଦ୍ ଉପମନ୍ୟୁଃ ତଥୈବ ଅଭବତ୍। ଅତଃ ସାଧୁକ୍ତಂ ଗୁରୁଭକ୍ତ୍ୟା କିಂ ନ ସିଦ୍ଧ୍ୟତି। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କ ବଚନ ହେତୁ, ଉପମନ୍ୟୁଃ ଉପମନ୍ୟୁ, ତଥୈବ ସେହିପରି, ଅଭବତ୍ ସେହିପରି ହୋଇଗଲା। ପରବର୍ତ୍ତୀ ସମୟରେ ଉପାଧ୍ୟାୟଙ୍କ ବଚନ ଯୋଗୁଁ ଉପମନ୍ୟୁ ସେହିପରି ହେଲା, ସର୍ବଶାସ୍ତ୍ରଜ୍ଞ ହେଲା। ଅତଃ ସାଧୁକ୍ତମ, ଏଣୁ ଯଥାର୍ଥରେ କୁହାଯାଇଛି, ସାଧୁମାନଙ୍କ ଦ୍ୱାରା କୁହାଯାଇଛି, ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୁଏ, ଅର୍ଥାତ୍ ଗୁରୁଭକ୍ତି ଦ୍ୱାରା ସବୁକିଛି ସିଦ୍ଧ ହୋଇଥାଏ। ଏଇଟା ମହାଭାରତରୁ ଆସିଛି, ସେଥିପାଇଁ ଏଠାରେ ମହାଭାରତ ଦେଇଛି। ତ ବର୍ତ୍ତମାନ କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ଶବ୍ଦାର୍ଥ ଦେଖିବା। ଶ୍ରୁତ୍ୱା, ଶ୍ରୁତ୍ୱା ମାନେ ଶୁଣି, ଶ୍ରୁତ୍ୱା ମାନେ ଶୁଣି। ପ୍ରତ୍ୟୁବାଚ, ପ୍ରତି ଉତ୍ତର ଦେଲେ। ତ ପିଲାମାନେ, ଯେଉଁଗୁଡ଼ିକ ଯେଉଁ ଶବ୍ଦାର୍ଥ ଗୁଡ଼ିକ ମୁଁ ଆଗରୁ କହିଛି, ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ିକ ଆଗରୁ କହିଛି, ସେଇଗୁଡ଼ିକ ପୁଣି ଥରେ ଲେଖାଇ ଆସିଲେ ସେଇଗୁଡ଼ିକ ତୁମେମାନେ ଲେଖିବ ନାହିଁ, ଥରେ ଥରେ ଲେଖିବ। ଅସ୍ମିନ୍ କୂପେ ପତିତୋହମ୍, ଅସ୍ମିନ୍ ମାନେ ଏହି, ପତିତୋହମ୍, ପତିତୋହମ୍ ମାନେ ପଡ଼ିଯାଇଛି। ଅପୃଚ୍ଛତ ପଚାରିଲେ, କଥମ କିପରି, ପତିତୋଷି ପଡ଼ିଗଲ, ପ୍ରତ୍ୟଭାସତ ପ୍ରତି ଉତ୍ତର ଦେଲା, ପ୍ରତି ଉତ୍ତର ଦେଲା। ଭକ୍ଷୟିତ୍ୱା ଖାଇ, ସନ୍, ସନ୍ ମାନେ ହୋଇ, ଭ୍ରମଣ ବୁଲୁ ବୁଲୁ, ପତିତୋହମ୍ ପଡ଼ିଗଲି। ତୌ, ତୌ ମାନେ ସେ ଦୁହେଁ, ତ୍ୱାମ୍ ତୁମକୁ, ତ୍ୱାମ୍ ମାନେ ତୁମକୁ। ସ୍ତୁତବାନ, ସ୍ତୁତବାନ ମାନେ ସ୍ତୁତି କଲା। ଅଥ ଏହାପରେ, ପ୍ରସନ୍ନ ସନ୍ତୁଷ୍ଟ ହୋଇ, ତତ୍ର ସେଠାରେ, ଉପସ୍ଥାୟ ଉପସ୍ଥିତ ହୋଇ, ପ୍ରାହତୁହୁ କହିଲେ, ଅପୂପମ ପିଠା, ଇମମ୍ ଅପୂପମ ଏହି ପିଠାକୁ। ତ ଅପୂପମ ମାନେ ପିଠା, ପ୍ରାୟ ଥର ପରୀକ୍ଷାରେ ଏଇଟା ଆସେ। ଅପୂପମ। ଭକ୍ଷ୍ୟୟ, ଭକ୍ଷ୍ୟ ମାନେ ଖାଅ। ଅନିବେଦ୍ୟ, ଅନିବେଦ୍ୟ ମାନେ ନ ଜଣାଇ, ଅନିବେଦ୍ୟ ମାନେ ନ ଜଣାଇ। ଆହତୁହୁ, ଆହତୁହୁ ମାନେ କହିଲେ, ଆବାମ ଆମେ ଦୁହେଁ, ତେ ତୁମର, ଅତୀବ ଅତ୍ୟନ୍ତ, ଶ୍ରେୟ ମଙ୍ଗଳ, ତେ ମାନେ ତୁମର। ଏଇଟା ମଧ୍ୟ ପ୍ରାୟତଃ ପରୀକ୍ଷାରେ ଆସିଥାଏ। ଶ୍ରେୟ ମାନେ ମଙ୍ଗଳ, ତେ ମାନେ ତୁମର। ଏବଂ ଏହି ଯେଉଁ ତେ ଅଛି, ଶ୍ରେୟ ତେ ଭବିଷ୍ୟତି, ଏହି ତେର ଅର୍ଥ କ'ଣ? ତେ ମାନେ ତୁମର। ତତଃ, ତତଃ ମାନେ ତାହା ପରେ, ଲବ୍ଧ ଚକ୍ଷୁଃ ଚକ୍ଷୁଲାଭ କରି, ନିକଷା ନିକଟକୁ, ଆଗତ୍ୟ ଆସି, ପ୍ରାଣମତ ପ୍ରଣାମ କଲେ। ପ୍ରୀତିମାନ ମାନେ ଖୁସି ହୋଇ, ଖୁସି ହେବା। ଭୂତ୍ବା ମାନେ ହୋଇ, ଭୂତ୍ବା ମାନେ ହୋଇ। ପ୍ରତିଭାସ୍ୟନ୍ତି ପ୍ରତିଭାତ ହେବ ବା ଆୟତ୍ତ ହେବ। ତ୍ୱମେବ ତୁମେ ହିଁ। ଅତଃ, ଅତଃ ମାନେ ଏଣୁ। ତ ବର୍ତ୍ତମାନ କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ସନ୍ଧି ବିଚ୍ଛେଦ ଦେଖିନେବା। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ଏହା ଆଗରୁ ମଧ୍ୟ କହିଥିଲି। ତ ଯେଉଁଗୁଡ଼ିକ ଆଗରୁ କହିସାରିଛି, ଯଦି ତୁମେମାନେ ଲେଖିଛ ସେଇଟା ଆଉ ଲେଖିବା ଦରକାର ନାହିଁ। ତାପରେ ପତିତୋହମ୍, ପତିତଃ ଯୁକ୍ତ ଅହମ୍, ପତିତୋହମ୍। ଉପାଧ୍ୟାୟସ୍ତମ୍, ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟସ୍ତମ୍। ତ୍ୱମସ୍ମିନ୍, ତ୍ୱಂ ଯୁକ୍ତ ଅସ୍ମିନ୍। ପତିତୋସି, ପତିତଃ ଯୁକ୍ତ ଅସି, ପତିତୋସି। ପ୍ରତ୍ୟଭାସତ, ପ୍ରତିଯୁକ୍ତ ଅଭାସତ, ପ୍ରତ୍ୟଭାସତ। ପତିତୋହମ୍, ପତିତଃ ଯୁକ୍ତ ଅହମ୍, ପତିତୋହମ୍। ତମୁପାଧ୍ୟାୟଃ, ତମ୍ ଯୁକ୍ତ ଉପାଧ୍ୟାୟଃ, ତମୁପାଧ୍ୟାୟଃ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ଏବମୁକ୍ତଃ, ଏବಂ ଯୁକ୍ତ ଉକ୍ତଃ, ଏବମୁକ୍ତଃ। ଇମମପୁପମ୍, ଇମಂ ଯୁକ୍ତ ଅପୁପମ୍, ଇମମପୁପମ୍। ଅତୀବ, ଅତିଯୁକ୍ତ ଇବ, ଅତୀବ, ଅତିଯୁକ୍ତ ଇବ। ଶ୍ରେୟସ୍ତେ, ଶ୍ରେୟଃ ଯୁକ୍ତ ତେ, ଶ୍ରେୟସ୍ତେ। ପ୍ରାଣମତ୍, ପ୍ରଯୁକ୍ତ ଅନମତ୍, ପ୍ରାଣମତ୍। ସର୍ବମବଦଚ୍ଚ, ସର୍ବಂ ଯୁକ୍ତ ଅବଦତ୍ ଯୁକ୍ତ ଚ, ସର୍ବମବଦଚ୍ଚ। ତ୍ୱମେବ, ତ୍ୱಂ ଯୁକ୍ତ ଏବ, ତ୍ୱମେବ। ତଥୈବ, ତଥା ଯୁକ୍ତ ଏବ, ତଥୈବ। ସାଧୁକ୍ତମ, ସାଧୁ ଯୁକ୍ତ ଉକ୍ତମ, ସାଧୁକ୍ତମ। ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ଆସେ। ସାଧୁ ହ୍ରସ୍ୱ ହୁଏ, ତାପରେ ଉକ୍ତମ ହ୍ରସ୍ୱ ଉକ୍ତମ, ତ ଉ ହ୍ରସ୍ୱ ହ୍ରସ୍ୱ ମିଶି ଦୀର୍ଘ ହୋଇଯାଏ। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିବା। ସ ଉପାଧ୍ୟାୟସ୍ୟ ବଚନମ୍, ଏଠାରେ ଉପାଧ୍ୟାୟସ୍ୟ କ'ଣ ହେବ? ଷଷ୍ଠୀ ବିଭକ୍ତି। ତ ଏଠାରେ ଦେଖ କୃଦନ୍ତ ପଦ ଅଛି, ବଚ ଯୁକ୍ତ ଲ୍ୟୁଟ୍ ବଚନମ୍ ହୁଏ। ତେଣୁ କୃଦନ୍ତ ପଦ ଥିବା ଯୋଗୁଁ ଉପାଧ୍ୟାୟସ୍ୟ ସ୍ଥାନରେ କୃଦ୍ ଯୋଗେ ଷଷ୍ଠୀ। ତ ଉପାଧ୍ୟାୟସ୍ୟର ସକାରଣ ବିଭକ୍ତି କ'ଣ ହେବ? କୃଦ୍ ଯୋଗେ ଷଷ୍ଠୀ। କୂପେ ଅଧିକରଣେ ସପ୍ତମୀ, କାହିଁକି ନା କୂପ ଆଧାର ଅଟେ, ତେଣୁ ଆଧାର ସ୍ଥାନରେ ସପ୍ତମୀ ବିଭକ୍ତି ହୋଇଥାଏ, ଅଧିକରଣେ ସପ୍ତମୀ। ନୟନାଭ୍ୟାମ ଅନ୍ଧଃ, ଏଠାରେ ନୟନାଭ୍ୟାମ ତାର ଚକ୍ଷୁ ଦୁଇଟି ସେ ଅନ୍ଧ ହୋଇଯାଇଥିଲା। ତ ବିକୃତ ଅଙ୍ଗ କ'ଣ? ତାର ନୟନ। ତେଣୁ ବିକୃତ ଅଙ୍ଗବାଚକ ଶବ୍ଦ ସ୍ଥାନରେ ତୃତୀୟା ହୋଇଥାଏ, ଏହାକୁ ଅଙ୍ଗ ବିକାରେ ତୃତୀୟା କୁହାଯାଏ। ତ ନୟନାଭ୍ୟାମ ଏହାକୁ କ'ଣ କହିବା? ଅଙ୍ଗ ବିକାରେ ତୃତୀୟା, ତାର ସକାରଣ ବିଭକ୍ତି ହେବ ଅଙ୍ଗ ବିକାରେ ତୃତୀୟା। ବତ୍ସ, ବତ୍ସ କ'ଣ ହେବ? ସମ୍ବୋଧନ ଚିହ୍ନ ଅଛି, ତେଣୁକରି ସମ୍ବୋଧନେ ପ୍ରଥମା, ବତ୍ସ ସମ୍ବୋଧନେ ପ୍ରଥମା। ବତ୍ସ ଇମମ୍ ଅପୁପମ୍ ଭକ୍ଷୟ, ଏଠାରେ ଅପୁପମ୍, ହେ ପୁତ୍ର ଏହି ପିଠାକୁ ଖାଅ। କ'ଣ ଖାଇବ? ପିଠାକୁ। ତ ପିଠା କର୍ମ ଅଟେ, କର୍ମଣି ଦ୍ୱିତୀୟା। ଗୁରବେ ଅନିବେଦ୍ୟ, ନିବେଦ୍ୟ, ତ ନିବେଦନାର୍ଥେ ଚତୁର୍ଥୀ। ଗୁରବେ ସ୍ଥାନରେ କ'ଣ ହେବ? ନିବେଦନାର୍ଥେ ଚତୁର୍ଥୀ। ବତ୍ସ ସମ୍ବୋଧନେ ପ୍ରଥମା, ସମ୍ବୋଧନ ଚିହ୍ନ ଅଛି, ତେଣୁକରି ସମ୍ବୋଧନେ ପ୍ରଥମା। ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ, ଆମେ ଦୁହେଁ ତୁମର ଗୁରୁଭକ୍ତି ଦ୍ୱାରା ଅତ୍ୟନ୍ତ ପ୍ରୀତ ହେଲୁ। ତେଣୁ ଆବାମ କ'ଣ ହେବ? କର୍ତ୍ତରୀ ପ୍ରଥମା। ଅହମ ଆବାମ ଦ୍ୱିବଚନ ଅଛି, ତ କର୍ତ୍ତା ଅଟେ, କର୍ତ୍ତରୀ ପ୍ରଥମା। ତେ, ତେ ମାନେ ତୁମର, ତେଣୁକରି ଶେଷେ ଷଷ୍ଠୀ। ଗୁରୁ ଭକ୍ତିଆ, ଗୁରୁ ଭକ୍ତି ହେତୁ, ତ ଗୁରୁ ଭକ୍ତିଆ କ'ଣ ହେବ? ହେତୌ ତୃତୀୟା। ତୁମର ଗୁରୁ ଭକ୍ତି ହେତୁ ଆମେ ଅତ୍ୟନ୍ତ ପ୍ରୀତ ହେଲୁ, ହେତୁ ଅର୍ଥକୁ ପ୍ରକାଶ କରୁଛି, ତେଣୁ ହେତୁ ତୃତୀୟା। ଉପାଧ୍ୟାୟମ ନିକଷା, ଏଠାରେ ନିକଷା ଶବ୍ଦ ଅଛି, ନିକଷା ଶବ୍ଦ ଯୋଗେ ଦ୍ୱିତୀୟା ବିଭକ୍ତି ହୋଇଥାଏ, ତେଣୁ ଉପାଧ୍ୟାୟମ ଏଠାରେ ଦ୍ୱିତୀୟା ବିଭକ୍ତି ହେଲା, ନିକଷା ଶବ୍ଦ ଯୋଗେ ଦ୍ୱିତୀୟା ବିଭକ୍ତି। ତ୍ୱମେବ, ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ, ଏଠାରେ ଏବ ଅଛି, ତ୍ୱମ୍ ଏବ, ଏବ ଅବ୍ୟୟ ଯୋଗେ ତ୍ୱମ୍ ସ୍ଥାନରେ କ'ଣ ହେଲା? ପ୍ରଥମା ବିଭକ୍ତି। ତେଣୁ ତ୍ୱମ୍ ଏବ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍, ଉପାଧ୍ୟାୟଙ୍କ ବଚନ ହେତୁ ଉପମନ୍ୟୁ ସେହିପରି ହୋଇଗଲା। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କର ବଚନ ହେତୁ, ହେତୁ ଅର୍ଥକୁ ପ୍ରକାଶ କରୁଛି, ତେଣୁ ହେତୁ ପଞ୍ଚମୀ। ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୁଏ, ବା ଗୁରୁଭକ୍ତି ହେତୁ କ'ଣ ବା ସିଦ୍ଧ ନ ହୁଏ, ଗୁରୁଭକ୍ତ୍ୟା ହେତୁ ତୃତୀୟା। ଅର୍କପତ୍ରାଣି କ'ଣ ହେବ ସମାସ? ଅର୍କସ୍ୟ ପତ୍ରାଣି ଅର୍କପତ୍ରାଣି, ଷଷ୍ଠୀ ତତ୍ପୁରୁଷ ସମାସ।
ଅର୍କସ୍ୟ ପତ୍ରାଣି ଅର୍କପତ୍ରାଣି। ଦେବ ଭିଷଜୌ, ଦେବତାମାନଙ୍କର ଭିଷଜ ବା ଦେବତାମାନଙ୍କର ବୈଦ୍ୟ। ଦେବତାମାନଙ୍କର ଭିଷଜ ମାନେ କ'ଣ ହେବ? ଦେବାନାଂ ଭିଷକ୍। ଯେହେତୁ ଏଠାରେ ଦ୍ୱିବଚନ ଅଛି, ସେଥିପାଇଁ ତତ୍ଶବ୍ଦର ଦ୍ୱିବଚନ ତୌ। ଦେବାନାଂ ଭିଷକ୍ ତୌ ଦେବ ଭିଷଜୌ, ଷଷ୍ଠୀ ତତ୍ପୁରୁଷ ସମାସ। କାହିଁକି ନା ପୂର୍ବପଦ ଷଷ୍ଠୀ ବିଭକ୍ତି ଅଛି ଏବଂ ପରପଦ ପ୍ରଥମା ବିଭକ୍ତିରେ ଅଛି, ତେଣୁ ଷଷ୍ଠୀ ତତ୍ପୁରୁଷ ସମାସ। ଗୁରୁ ଭକ୍ତ୍ୟା, ଗୁରୁଙ୍କ ଠାରେ ଭକ୍ତି। ଗୁରୁ ଭକ୍ତି ମୂଳ ଶବ୍ଦ ହେଲା ଗୁରୁ ଭକ୍ତି, ଗୁରୁଙ୍କ ଠାରେ ଭକ୍ତି। ତ କ'ଣ ହେବ? ଗୁରୌ ଭକ୍ତି। ଭକ୍ତି ସ୍ତ୍ରୀଲିଙ୍ଗ ଅଛି, ତେଣୁକରି ତତ୍ଶବ୍ଦର ତୃତୀୟା ଏକବଚନ ତୟା ଲାଗିବ।
ସ୍ତ୍ରୀଲିଙ୍ଗ
ଗୁରୌ ଭକ୍ତି ତୟା, ଗୁରୁ ଭକ୍ତ୍ୟା, ଗୁରୁଙ୍କ ଠାରେ, ତେଣୁକରି ସପ୍ତମୀ ବିଭକ୍ତି ଅଛି ପୂର୍ବପଦ, ତେଣୁକରି ସପ୍ତମୀ ତତ୍ପୁରୁଷ ସମାସ। ଲବ୍ଧ ଚକ୍ଷୁ, ଚକ୍ଷୁ ଦ୍ୱିବଚନ ହେବ, କାରଣ ଆମର ଦୁଇଟି ଚକ୍ଷୁ ଅଛି, ତେଣୁ କ'ଣ ହେବ? ଲବ୍ଧେ ଚକ୍ଷୁଷୀ ଯେନ ସହ, ଲବ୍ଧ ଚକ୍ଷୁ, ବହୁବ୍ରୀହି ସମାସ। ଧର୍ମଶାସ୍ତ୍ରାଣି, ଧର୍ମସ୍ୟ ଶାସ୍ତ୍ରାଣି ଧର୍ମଶାସ୍ତ୍ରାଣି, ଷଷ୍ଠୀ ତତ୍ପୁରୁଷ ସମାସ। ସର୍ବଶାସ୍ତ୍ରଜ୍ଞ, ସମସ୍ତ ଶାସ୍ତ୍ର ଜାଣେ ବୋଲି ସର୍ବଶାସ୍ତ୍ରଜ୍ଞ। ତ କ'ଣ ହେବ? ସର୍ବಂ ଶାସ୍ତ୍ରಂ ଜାନାତି ଇତି ସର୍ବଶାସ୍ତ୍ରଜ୍ଞ। ସର୍ବಂ ଶାସ୍ତ୍ରಂ ଜାନାତି ଇତି, ଇତି ଥିଲେ ଉପପଦ ତତ୍ପୁରୁଷ ସମାସ ହୋଇଥାଏ। ତ କ'ଣ ହେବ? ଉପପଦ ତତ୍ପୁରୁଷ ସମାସ। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କର ବଚନ। ପ୍ରଥମେ ମୂଳ ଶବ୍ଦ କ'ଣ ହେବ? ଉପାଧ୍ୟାୟ ବଚନମ୍। ତ କ'ଣ ହେବ? ଉପାଧ୍ୟାୟଙ୍କର ବଚନ, ଉପାଧ୍ୟାୟସ୍ୟ ବଚନମ୍। ଏଠାରେ ପଞ୍ଚମୀ ବିଭକ୍ତି ଅଛି, ତେଣୁକରି ତତ୍ଶବ୍ଦର ପଞ୍ଚମୀ ଏକବଚନ ତସ୍ମାତ୍। ତ କ'ଣ ହେବ? ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍, ଉପାଧ୍ୟାୟ ବଚନାତ୍। ପୂର୍ବପଦ ଷଷ୍ଠୀ ବିଭକ୍ତି, ପରପଦ ବଚନମ୍ କ୍ଲିବଲିଙ୍ଗ ଏକବଚନ ଅଛି, ତେଣୁକରି କ୍ଲିବଲିଙ୍ଗ ଏକବଚନ ପ୍ରଥମା ବିଭକ୍ତି ଅଛି। ତ ପୂର୍ବପଦ ଷଷ୍ଠୀ, ପରପଦ ପ୍ରଥମା ବିଭକ୍ତି, ତେଣୁ ଷଷ୍ଠୀ ତତ୍ପୁରୁଷ ସମାସ। ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍ ଉପାଧ୍ୟାୟ ବଚନାତ୍, ଷଷ୍ଠୀ ତତ୍ପୁରୁଷ ସମାସ। ସାଧୁକ୍ତମ, ସାଧୁମାନଙ୍କ ଦ୍ୱାରା ଉକ୍ତ, ମାନେ ସାଧୁମାନଙ୍କ ଦ୍ୱାରା କୁହାଯାଇଛି। ତ କ'ଣ ହେବ? ସାଧୁମାନଙ୍କ ଦ୍ୱାରା ତୃତୀୟା ବିଭକ୍ତି। ସାଧୁନା ଉକ୍ତମ ସାଧୁକ୍ତମ, ପୂର୍ବପଦ ତୃତୀୟା ବିଭକ୍ତି ଏବଂ ପରପଦ ପ୍ରଥମା ବିଭକ୍ତି। ଉକ୍ତମ କ୍ଲିବଲିଙ୍ଗ, କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଅଛି। ତ ସାଧୁନା ଉକ୍ତମ ସାଧୁକ୍ତମ, ତୃତୀୟା ତତ୍ପୁରୁଷ ସମାସ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିବା। ବଚନମ କ'ଣ ହେବ? ବଚ ଯୁକ୍ତ ଲ୍ୟୁଟ୍ ବଚନମ। ଶ୍ରୁତ୍ୱା, ଶ୍ରୁ ଯୁକ୍ତ କ୍ତ୍ୱା ଶ୍ରୁତ୍ୱା। ସନ୍, ଅସ୍ ଯୁକ୍ତ ଶତ୍ରୁ ସନ୍। ଭ୍ରମନ, ଭ୍ରମ ଯୁକ୍ତ ଶତ୍ରୁ ଭ୍ରମନ। ପତିତୋହମ ମାନେ କ'ଣ? ପତିତଃ ଯୁକ୍ତ ଅହମ ହୁଏ, ତ ଏଠାରେ ପତିତଃ ପତ୍ ଯୁକ୍ତ କ୍ତ ପତିତଃ, ପତ୍ ଯୁକ୍ତ କ୍ତ ପତିତଃ। ଏବಂ ଉକ୍ତଃ, ଏବಂ ଉକ୍ତଃ, ତ ଏଠାରେ ଉକ୍ତଃ କ'ଣ ହେବ? ବଚ ଯୁକ୍ତ କ୍ତ ଉକ୍ତଃ। ବହୁତ ପରୀକ୍ଷାରେ ପ୍ରାୟତଃ ଆସିଥାଏ, କାହିଁକିନା ଉକ୍ତଃ ଅଛି, ଉର ବ ହୋଇଥାଏ। ବଚ ଯୁକ୍ତ କ୍ତ ଉକ୍ତଃ। ସ୍ତୁତବାନ, ସ୍ତୁ ଯୁକ୍ତ କ୍ତବତୁ ସ୍ତୁତବାନ। ଏଠାରେ ପ୍ରସନ୍ନ ଅଛି, ତ ଏଇଟା ଯଦି ପଡ଼ିଲେ ପ୍ରସନ୍ନ ପଡ଼େ, ତ କ'ଣ ହେବ? ପ୍ରସନ୍ନ ପଡ଼ିଲେ ପ୍ରଯୁକ୍ତ ସଦଯୁକ୍ତ କ୍ତ, ଏମିତି ଲେଖିବ, ପ୍ରଯୁକ୍ତ ସଦଯୁକ୍ତ କ୍ତ। ଉପସ୍ଥାୟ, ଉପଯୁକ୍ତ ସ୍ଥାଯୁକ୍ତ ଲ୍ୟପ୍ ଉପସ୍ଥାୟ। ଲବ୍ଧ, ଲବ୍ ଯୁକ୍ତ କ୍ତ ଲବ୍ଧ। ତାପରେ ଅଛି ଆଗତ୍ୟ, ଆଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍, ଆଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍ ଆଗତ୍ୟ। ଭୂଯୁକ୍ତକ୍ତ୍ୱା ଭୂତ୍ୱା, ଭୂଯୁକ୍ତକ୍ତ୍ୱା ଭୂତ୍ୱା। ତ ପିଲାମାନେ, ଏ ଥିଲା କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ। ତ ଆଜି ତୁମ ପାଠଟି ସମ୍ପୂର୍ଣ୍ଣ ହେଲା। ତ ଆସନ୍ତା ଥରକୁ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ, ଆଉ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗମାନଙ୍କ ନିକଟକୁ ନିଶ୍ଚିତ ରୂପେ ସେୟାର କର, କାହିଁକି ନା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତ ଆଜି ରଖିବା, ଧନ୍ୟବାଦ।